ସାଙ୍ଗମାନେ ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା ଯେ ସାଙ୍ଗମାନେ ଆପଣମାନେ ସବେ ଭଲ୍ ଥିବେ, ଆମେ ବି ବଢ଼ିଆ ଅଛୁଁ। ତ ଏଇଟା ସକାଳୁ ସକାଳୁ କାମ ବତା ଆରମ୍ଭ ହେଇଗଲାନ ମୋର୍। ଦେଖିପାରୁଥିବେ, ଏଇଟା ସୋଫାରେ ଯେନ୍ କଭରଟା ଲାଗିଛି, ତାହାକେ ବଢ଼ିଆ ସେ ମୁଇଁ ବିଛାଇ ଦଉଛେଁ। କାହିଁ ବୋଇଲେ ଛୁଆମାନେ ଇଆଡ଼େ ସିଆଡ଼େ କରିଥାନ୍, ଛୁଆମାନେ ବୋଲି ନୁହେଁ, ଆମେମାନେ ବୋଲି ବସଲେ ସେଟା ଇଆଡ଼େ ସିଆଡ଼େ ଟିକେ ହେଇ ହିଁ ଯାଏସି। ଆଉ ଦିନକ ତ 10 ଘାଏ ସେଟା ବଢ଼ିଆ କରି ସେଟ୍ କରୁ ହିଁ ଥିମି। ହେନ୍ତେ ଯାଏ ଏଇଟା କଭର୍ ଲଗାଲେ ହେଲେ କାଁ କରବ। ତାରପରେ ନା ଲଗାଲେ ବି ଭଲ୍ ନୁହେଁ, ସେ ସବୁ କଲିଆ ଗୁଣା ଆସିକିରି ସେଥି ରଚି ଯାଉଥିସି, ସେଥି ଲଗେଇ ନେବାଟା ଠିକ୍ ଏ। ତ ଗୁଟେ ସେଟ୍ ଅଛି, ଇ ସେଟ୍କେ ଯେନ୍ଟା ମୁଇଁ ଅନଲାଇନ୍ରେ ମଗେଇଥିଲି, ସମ୍ବଲପୁରୀ ଡିଜାଇନ୍ର ସେଟ୍ଟା। ଆଉ ଇହାଦେକା ଭଏସ୍ ଓଭର୍ କଲା ବେଲେ ନା ମେଘ ଘିଡ଼ି ଘିଡ଼ି ଚଡ଼ ଚଡ଼ କରୁଛେ, ତ ଆପଣମାନଙ୍କୁ କେତେବେଲେ ମେଘର ବି ସାଉଣ୍ଡଟା ଶୁନେଇ ପାରେ। ତ କଭର୍କେ ବଢ଼ିଆ ସେ ରଖିକିରି ତାରପରେ ଦେଖୁନ୍, ଏଇଟା ମୁଇଁ କପଡ଼ାକେ ଭିଜେଇ ଦଉଛେ ଇହାଦେକା ଏଇଟା ଟେବୁଲ୍କେ ଯେନ୍ଟା ପୁଛବାର୍ ଲାଗି। ଏଇଟା କାଚରଟା କିନି ଟିକେ କାଣା ପଡ଼ବା ବେଲେ କିନି ପୁରା ଦାଗ୍ ଦାଗ୍ ହେଇଯାଏସି, ଆଉ ଭଲ୍ ନାଇଁ ଲାଗେ। କିଏ ଗୁଟେ ଆସିଲେ ବସବେ ବେଲେ ଭଲ୍ ନାଇଁ ଲାଗେ ନା। ଏଇଟା ସଫା ବି ନା କରବାର୍, ହେନ୍ତେ ରଖିଛନ୍ କହେବେ, ଆଉ ନିଜକେ ବି ଭଲ୍ ନାଇଁ ଲାଗେ ଦେଖୁଥିଲେ। ଆଉ ଛୁଆମାନେ ଯେହେତୁ ଅଛନ୍, ଛୁଆ ପୁତା ଘରେ ତ ହେନ୍ତେ ହେସି ହି ହେସି। ସ୍ନେହା ତ ଟିକେ ବଡ଼୍ ହେଲାନ ଆମର୍, ଜାନ୍ଲାନ, ବାକି ପ୍ରିନ୍ସି ଆମର୍ ବହୁତ ବଦମାସି କରସି। ଆଉ ବଦମାସି କରବାର୍ ଦିନ ଅଛେ ତାର୍ ଦେଖା, ଆଉ ଟିକେ ବଡ଼୍ ହେଲେ ସେ ବି ବୁଝିଯିବା। ତାରପରେ ଏଇଟା ବନ୍ଧା ଚତରା ଆଉ ବାହାର ଆଡ଼ୁ ଯେନ୍ଟା ମୁଇଁ ବନ୍ଧେଇ ବନ୍ଧା କରି ପଳେଇ ଆସିଲିନ ସିଢ଼ିକି ଆଉ ଗାଁ ଖେଲକେ କହ। ତାରପରେ ଏଇଟା ଘରେ ଯେନ୍ଟା ବନ୍ଧା ଚତରା। ଆଉ ଛୁଆମାନଙ୍କର ସ୍କୁଲ ଖୋଲବାର୍ ଥିଲା 26 ତାରିଖ, ତାରପରେ ଫିର୍ ମେସେଜ୍ ଆସିଛି 1 ତାରିଖ ଖୋଲବା କହିକିରି। ତ ସେଥିର୍ଲାଗି ତିଆରିଟା ଚଲୁଥିଲା। ତାକର ବହିମାନଙ୍କୁ ତ କଭର୍ ଲଗା ହେଇଥିଲା, ଆଉ ଖାତାମାନଙ୍କୁ ଯେନ୍ଟାକି ନାଇଁ ଲଗା ହେଇଥାଇ। ତ ଏଇଟା ରାତି ଲଗଉଥିଲେ, ତ ରାତି ମୁଇଁ ବନ୍ଧେଇଥିଲି। ତ ଏଇଟା ଖେଲମି ବଏଲା ପ୍ରିନ୍ସି ଆମର, ସବୁ କାଗଜ ଟୁକୁଡ଼ାମାନଙ୍କୁ ଆନିକିରି କିନି ଏଇଟା ପରଛିରେ ଫେର୍ ପକେଇଥିଲା। ତ ସେଟାକେ ଇହାଦେକା ବନ୍ଧେଇ ବୁନ୍ଧା ଦଉଛେଁ। ଏଇଟା ସକାଲୁ ନ ବନ୍ଧାମି ଥାଉ ବଏଲି, ଏମିତି ଥିଲାନ। ତାପରେ ଏଇଟା ବନ୍ଧେଇ ବୁନ୍ଧା ଦଉଛେଁ, ସବୁ ରୁମ୍ ମାନଙ୍କୁ ବି ବନ୍ଧେଇ ଆନଲିନ, ଦୁଇ ରୁମ୍କେ କହ। ତାରପରେ ବନ୍ଧେଇ ବୁନ୍ଧା ସାରିଲା ପରେ କିନି ଫେର୍ ତାରପରେ ପୋଛା ଲଗାମି। ଆଉ ପୋଛା ଲଗେଇ ସାରିଲା ପରେ ମୁଇଁ ଗାଧେଇ ଯିମି। ଗାଧେଇ ଗୁଧା କରି ଆସ୍ଲା ପରେ ଫେର୍ ଯେନ୍ଟାକି ନାସ୍ତା ରୁଟି ବନାମି, ପରଠା ରୁଟି। ଆଉ ରୁଟି ବନେଇ ସାରିଲା ପରେ ରନ୍ଧା ବଢ଼ା ଯେନ୍ଟା, ତ ରନ୍ଧା ବଢ଼ା ଆପଣମାନଙ୍କୁ ସିଧା ଦେଖାମି, ଆଉ ନାସ୍ତା କଲାଟା ଆଉ ଭିଡ଼ିଓ ବନେଇ ନାଇଁ ପାରିଲିନ। ତ ଦେଖୁନ୍, ଏଇଟା ପୁଟୁଲ୍କେ କିନି ମସଲା ସାଙ୍ଗେ ଯେନ୍ଟାକି ପୁଟୁଲ୍ ରସା ଯେନ୍ଟା କୁହାହେସି, ତ ପୁଟୁଲ୍ ରସାଟା ଯେନ୍ଟା ମୁଇଁ ବନଉଥିଲି। ଆଉ ପୁଟୁଲ୍ କିନି ଛୋଟ୍ ଛୋଟ୍ଟା ଥିଲା, ତ ସେଥିର୍ଲାଗି ଲମ୍ବା ଲମ୍ବା ହେଲେ କାଟି ଦେଇଥିଲି, ଛୋଟ୍ ଛୋଟ୍ ବି କାଟି ଦେଇଥିଲି, ଅନେକ ପ୍ରକାର ଥିଲା। ଆଉ ଦାଏଲ୍ ବନେଇଥିଲି, ଆଉ ଚନା ଆଲୁର ଯେନ୍ଟା ଭଜା ବନା ହେଇଥିଲା। ରନ୍ଧାବଢ଼ା ଏତ୍କି ହିଁ କରିଥିଲି। ତାରପରେ ଆମ୍ ଥିଲା ଲେତି ମାନେ, ସେଟା ଖାଇ ଖୁଆ କରି ଦୁଇପହର ଖାନା ସରିଲା। ତାପରେ ବେଲ୍ ବୁଡ଼ା କାହିଁ ଯାଉଛୁ ଦେଖୁନ୍। ଏଟା ବେଲ୍ ବୁଡ଼ି ଗଲାନ ଦେଖୁନ୍, ପୂଜା ପାଠ ଆମର ସବୁ ସରିଲା। ଆମେ ଇହାଦେକା ଯାଉଛୁଁ, ମାର୍କେଟ ଯାଉଛୁଁ ଛୁଆମାନଙ୍କର ଲାଗି କପଡ଼ା ଲତା ଘିନି। କପଡ଼ା ଲତା ଘିନି ବେଲେ ସ୍କୁଲ କପଡ଼ା ଲତା ହେଲା। ସ୍କୁଲ ଏଥର ଯିବେ ଛୁଆମାନେ, ସ୍କୁଲ ତ ଖୁଲ୍ଲାନ କହ 26 ତାରିଖ ଛୁଆମାନେ ସ୍କୁଲ ଯିବେ। ତ ଯେନ୍ ଯେନ୍ଟା ନା ଲାଗବାର୍ କପଡ଼ା ମାନେ ଛୋଟ ଛୋଟ ହେଇଗଲାନ, ତ କହିଲେ କପଡ଼ା ଆନୁ, ଜୁତା ମୋଜା ଯେନ୍ ଯେନ୍ଟା ଲାଗବାର୍ କଥା ନେଇକରି ଇଟା ଆସ୍ମୁ। ଇହାଦେକା ଯାଉଛୁଁ ମାର୍କେଟକେ, ଆଉ ହେ ବାଟୁ ଯିମୁ, ସୁକେଶ ବି ଦେଖି ଯିମୁ। ତ ଏ ବୁଧବାର ଦିନେ ତ କେନ୍ତା ଦୁକାନ ମାନେ ତ ବେଲେ ବେଲେ ଖୋଲା ଥିସି, ବନ୍ଦ ଥିସି, ଦୁକାନ ଖୋଲା ଥିବେ କେନ୍ତା ଯେ ବାକିଟା ଯାଉଛୁଁ ଦେଖି ଦେଖମୁ, ଯେନ୍ ଯେନ୍ଟା ମିଲବା ନେଇକରି ଆବାର୍ ଅଛି। ବାକି ଛୁଆଙ୍କର କପଡ଼ା ତ ମିଲିଯିବା, ଦୋକାନଟା ଖୋଲା ହେଇଥିବା। ଇହାଦେକା ଛୁଆମାନଙ୍କର ସ୍କୁଲ ଖୋଲୁଛି ବେଲେ ଯେନ୍ତା ହେଲେ ଖୋଲା ଥିବା ସେଟା। ଏଇଟା ବାହାରୁଛୁଁ ସବୁ, ଏଇଟା ଗଲିନ, ଚାଲୁନ୍ ଯିମା, ଆପଣଙ୍କୁ ଦେଖାଉଛେ। ଏଇ ବେଲବୁଡ଼ା ବୁଲିଲା କିନି ସିଟି ଭିତରେ ଆଡ଼େ ବହୁତ ବଢ଼ିଆ ଲାଗ୍ସି। ଆଉ ଲାଇଟ୍ ଯେନ୍ ଜଳୁଛି ଟିକେ ସହର ଭିତରେ ମସ୍ତ ଲାଗ୍ସି, ପୁରା ଭଲ ଲାଗ୍ସି। ଦେଖୁନ୍, ଗାଧି ପକାଇଲାନ, ପୁରା ଗହଦା ଘମ ହେଇଗଲାନ। ମୋର୍ ଚପଲଟା, ମୋର୍ ସ୍ୟାଣ୍ଡେଲ ଚପଲଟା ଉପରେ ହେଇଗଲା, ନେଇକରି ଆସେ। ତାପରେ ଏଇଟା ଦେଖୁନ୍, ବାହାରି ଗଲୁନ ଆମେ। ଆଉ ଇଆଡ଼େ ଦେଖୁନ୍, ଏଇଟା କଲେକ୍ଟର ଅଫିସ୍ ଯେନ୍ଟା, ତ ଏଇ ବାଟୁ ହେଇ ଯାଉଛୁ ଆମେ। ତାପରେ ଏଇଟା ଆମେ ପଳେଇ ଆସିଲୁନୁ ସିଟି ଭିତରେ ଆଡ଼କେ ଆଉ ଯାଉଛୁଁ। ଆଉ ଏଇଟା ଓଭର ବ୍ରିଜ୍ ତଲେ ଦେଖୁନ୍, ଏଇଟା ସାଇଡ୍ ସାଇଡ୍ରେ ଯେନ୍ଟା ଦୁକାନ ମାନେ ଲାଗିଛି, ହୋଟେଲ ମାନେ, କ୍ରିଷ୍ଣା ବେକରୀ ଯେନ୍ଟା ଅଛି। ତାରପରେ ଇଆଡ଼କେ ଦେଖୁନ୍, ଏଇଟା ଶାଢ଼ୀର ସେଲ୍ ମାନେ, ଆଉ ଯେନ୍ 10 ଟଙ୍କା, 20 ଟଙ୍କା, 30 ଟଙ୍କା, ଏଇଟା ସବୁ ପ୍ରକାରର ସେଲ୍ ମାନେ ଧାଡ଼ିକେ ଧାଡ଼ିଟା ଲାଗିଛି। ସୁନ୍ଦର ସୁନ୍ଦର ଜିନିଷ୍ ମାନେ ମିଲି ଯାଏସି ଇ ଜାଗା ନିକେ ଗଲେ। କେତେ ଥର ଗଲିନ, ଭିଡ଼ିଓରେ ବି ଦେଖାଇଥିଲି। ଆଉ ଏଇଟା ଟିକେ ଆଗକେ ଇନ ଦେଖୁନ୍, ଏଇଟା ହଟରି ଯେନ୍ଟା ବସ୍ସି। ଆଉ ଫେର୍ ଆମେ ପଲେଇ ଆସିଲୁନ ଏଇଟା ଆଲୋକ ଡ୍ରେସେସ୍ ନିକେ। ଆଉ ଇନ କିନି ଖାଲି ଛୁଆକର୍ ସ୍କୁଲ କପଡ଼ା ମାନେ, ଟିଫିନ୍ ବୋଟଲ୍, ବ୍ୟାଗ୍ ଇଟା ସବୁ ମିଲ୍ସି କହ ଇ ଦୁକାନରେ। ଆଉ ଗୋଟେ ଅଛି ଆଲୋକ ସିଟି ମଲ୍, ଯେନ୍ଟାକି ଆଉ ଟିକେ ଆଗକେ ଅଛି, ଦୁସରା ଛକନ ସେଟା। ସେନ ଶାଢ଼ୀ ପଟା ସବୁ ପ୍ରକାର କପଡ଼ା ମାନେ ମିଲ୍ସି। ଇନ ଖାଲି ଛୁଆକର୍ ସ୍କୁଲ ଡ୍ରେସ୍ ମାନେ ଯେନ୍ଟା ମିଲ୍ସି କହ। ସବୁ ସ୍କୁଲର ଡ୍ରେସ୍ ମାନେ ଇ ଦୁକାନରେ ମିଲିଯାଏସି ଗୁଟେ ଦୁକାନକେ ଗଲେ। ତ ଦେଖୁନ୍, ଏଇଟା ନପା ଜୁଖା ଚଲୁଥିଲା ଛୋଟ ବଡ଼। ତାରପରେ ଏଇଟା ନେଇ ନୂଆ କରି ପଲେଇ ଆସିଲୁ। ବେଶୀ ଏନ୍ତା କିଛି ଆନବାର୍ ନା ଥାଇ, ତ ନେଇକରି ଏଇଟା ପଲେଇ ଆସିଲୁ। ଦେଖୁନ୍, ଏଇଟା ବୋତଲ ମାନେ, ଟିଫିନ୍ ମାନେ, ସ୍କୁଲ ବ୍ୟାଗ୍ ମାନେ, ସବୁ ପ୍ରକାରର ଏଇଟା ସାମାନ ମାନେ ମିଲିଯାଏସି ଗୁଟେ ଦୁକାନେ। ତ ଗୁଟେ ଦୁକାନେ ସବୁ ଜିନିଷଟା ମିଲିଗଲେ ଭଲ୍ ଲାଗ୍ସି। ଅଲଗା ଅଲଗା ଖୋଜୁଥିବା ବେଲେ ଟିକେ କେଡ଼େ ଲାଗ୍ସି, କେତେ ଇଆଡ଼େ ସିଆଡ଼େ ଯାଉଥିବ। ତ ଦେଖୁନ୍, ଏଇଟା ପଇସା ପୁସି ଦେଇ ଦୁଆ ଦେଲୁ, ତାର୍ ପରେ ଫିରି ନେଇକରି ଆମେ ପଳେଇ ଆସିଲୁ। ତ ବାକି ଦୁକାନ ମାନେ ଯେନ୍ଟା ବନ୍ଦ ଥିଲା କହ, ଖୁରିଗିନା ଦୁକାନ, ଇ ବାଲା ଦୁକାନ ଯେନ୍ କେତେ କେତେଟା ଏନ୍ତା ଖୋଲା ଥିଲା, କେତେଟା ବନ୍ଦ ଥିଲା। ତ ଏଇଟା ଆମେ ଫିର୍ ପଳେଇ ଆସିଲୁ ବାହାର ଆଡ଼େ। ଆଉ ଫେର୍ ତାର୍ ପରେ ଆମେ ଗଲୁ ଗାର୍ଡ଼େନ୍ ନିକେ। ତ ଏଥର ତ ବର୍ଷା ବି ଆରମ୍ଭ ହେଇଯିବା, ଆଉ ଛୁଆମାନେ ସ୍କୁଲ ବି ଯିବାର୍କେ ଲାଗବେ। ତ ଗାର୍ଡ଼େନଟା ବୁଲି ପକଉଁ, ଛୁଆମାନଙ୍କୁ ନେଇକରି ଇଛୁ ତ କହିଲୁ। ତାରପରେ ଏଇଟା ଆମେ ଯାଉଛୁ, ଏଇଟା ଭିତରକେ ଢୁକୁଛୁଁ। ଇନ ଲାଗ୍ସି ଟିକେଟ୍, ଯେନ୍ଟା କେତେକା 5-5 ଟଙ୍କା ନେସନ୍ ଜନେକି। ତ କେତେ ସୁନ୍ଦର ଦେଖୁନ୍ କାଗଜ ଫୁଲ୍। ଆଉ ବୁଲଲୁ ଘାଏ, ବନେ ଘାଏ ବୁଲଲୁ। 7 ବଜୁଥିଲା ହେତ୍କି ବେଲେ, 7 ବଜୁଥିଲା ଆଉ ଆମକୁ ଘରକେ ଆବାର୍କେ 10 ବଜିଗଲା। ତ 7 ବଜେନୁ 9 ବଜେ ତକ୍ ପୁରା ବୁଲଲୁ ଯେ ବୁଲଲୁ ଯେ, ମାନେ ଛୁଆମାନେ ଖୁବ୍ ମଜାମସ୍ତି କରିଛନ୍। ଛୁଆମାନଙ୍କର ହିଁ ମଜା ଏ ଝୁଲାଝୁଲି। ତ ଦେଖୁନ୍, ଏଇଟା ପ୍ରିନ୍ସି ଯେନ୍ତା ଢୁକଲା ଗାର୍ଡ଼େନ୍ ନିକେ କି ଆଉ ଗୁଟେ ଟିକାସି ଟିକାସି ବାଗିର୍ ଏନ୍ତା ଗୋଲ୍ ହେଇକରି ଯେନ୍ଟା ଅଛି, ମତେ ଡର୍ ଲାଗି ଯାଉଥାଏ। ଗଲି ଗୁଲା ଗଲେ ଗଲା ରେ ବୁଆ, ପଡ଼ିଯିବୁ, ହାତ ଗୋଡ଼ ଭାଙ୍ଗିଯିବା, ନାଇଁ ଯା ବଲି ବେଲକେ, ନାଇଁ ନାଇଁ, ମୁଇଁ ଚଢ଼ି ଜାନଲି ନ, ଯିମି ବଏଲା। ଆଉ ଯାଉଛେ ଦେଖୁନ୍ ଏଟା ଚଢ଼ି ଚଢ଼ି, ଆଉ ମଝା ନିକେ ଠିକ୍ ହେଲା କି ଡରି ଯାଉଥିଲା, କେନ୍ତା କର୍ମି, ଇଆଡ଼େ ଯାଏଁ କି ସିଆଡ଼େ ଯାଏଁ, ହେନ୍ତା ଟାଇପ୍ର ହଉଥିଲା। ତାପରେ ଫେରି ତାର୍ ବାପା ପାସେ ରହିଲେ, ଆଉ କିଛି ନା ହୁଏ, ମୁଇଁ ଧରିଛେଁ ଆଉ ମୁଇଁ ପାଖେ ଅଛେଁ। ଲେହେଟି କରି ସିଆଡ଼କେ ଉତୁର ବଏଲା ବେଲକେ ସେ ନାଇଁ ବୁଝୁଥାଇ, ଫେର୍ ଘୁଚୁଥିଲା। ତାପରେ ଫେରି ଉତିରଲା ଧୀରେ ଧୀରେ କରି। ମତେ ଏନ୍ତାର ମାନେ ମହା ଡର୍ ଲାଗ୍ସି ରେ ବୁଆ, ମତେ ଚଢ଼ କହେଲେ ମୁଇଁ ଯାଏନି। ଝୁଲା ମାନେ ବି ମାନେ ସେ କିନ୍ଦ୍ରି କିନ୍ଦ୍ରି ଝୁଲା ମାନେ ନା ଥିସି କେଁ, ହେନ୍ତାଟା ତ ମୁଇଁ ଝୁଲେ ହିନି। ଚକର୍ ଆସି ଆସି ପୁରା ମୁଡ଼୍ କିନ୍ଦ୍ରେଇ ଯାଏସି। ତ ସେଥିର୍ଲାଗିନି ଯେନ୍ଟା ସକ୍ସି ହେଥି ହିଁ ଝୁଲସି। ଆମେ ଏଇଟା ପହଞ୍ଚି ଆସିଲୁ ଗାର୍ଡେନକେ, ଗାର୍ଡେନରେ ବୁଲୁଛୁ। ନା ଝୁଲେ, ନା ଝୁଲେ।
तू भी दिख रही है।
ଚାଲ।
मम्मी को ढकेल, मम्मी को, मम्मी को। ढक।
ତାପରେ ଦେଖୁନ୍, ଇ ଜାଗାନ ପୁରା ଏକଦମ୍ ଛୋଟେ ସାପ୍ ଯେନ୍ଟା ଦେଖବାର୍ ଲାଗି ମିଲଲା। ତ କାଁ ସାପ୍ ବୋଲେ ସେଟା ଖୋଜୁଥିଲୁ, ତ ସେଟା କାହିଁ ଗଲା ଯେ ଆଉ ନା ଦେଖଲୁନ। ତାରପରେ ଆମେ ଫେରି ପଲେଇ ଆସିଲୁ, କାହାକେ ଚାବି ଦେଲେ ଅସୁବିଧା ହେ। ଗାର୍ଡେନରେ ବି ବହୁତ ସତର୍କତାରେ ଚାଲବାର୍କେ ହେସି, ବର୍ଷା ମାସ ଆସି ଆସିଲେ। ତାପରେ ଛୁଆମାନେ କହିଲେ କି ମୋମୋସ୍ ଖାଇମୁ। ଏଟା ଦେଖୁନ୍, ଫ୍ରାଇ କଲା ବାଲାଟା ଦେଖୁନ୍, ଏଟା ଦୁହି ଜଣେ ଖାଉଛନ୍, ଦୁଇ ବହନୀ ମିଶି। ତ କେନ୍ତା ଲାଗ୍ସି ବୋଲି ମୁଇଁ ହେଲେ ଟିକେ ଚାଖି ଦେଖିଲି, ତ ଭଲ୍ ଲାଗୁଥିଲା ଏଇଟା।
ଆଉ ଯେନ୍ ଭାପ୍ ଲଗାସନ୍ ମୋମୋସ୍କେ କିନି, ସେଟା ଭାପ୍ ନାଇଁ ନେଇକିରି ସେଟାକେ କଞ୍ଚା ଏନ୍ତି ମୁଡ଼ି ମୁଡ଼ା କରିକିନି ଫ୍ରାଏ କରିଦଉଛନ୍ ଯେନ୍ଟା। ତ ହେଥିର୍ ପ୍ଲେଟ୍ ବି 50 ଟଙ୍କା। ତ ଖାଇ ଖୁଆ କରି ଫେର୍ ଆମେ ପଲେଇ ଆସ୍ଲୁ ଘରକେ। ଏଟା ଦେଖୁନ୍ ସାଙ୍ଗମାନେ, ରେଜାମ୍ ଯେନ୍ଟା ରେଜାମୁ ଭଲ୍ ଲାଗ୍ସି। ଏଇଟା ବଡ଼ଖା ବଡ଼ଖାଟା ମିଲ୍ସି। ଦେଖା ରାୟଗଡ଼ରେ ଏଇଟା ଖୁବଟେ ଯେନ୍ଟା ମିଲୁଛି, ପୁରା ଜରି ଜରି ବାନ୍ଧି ବାନ୍ଧି ଆନୁଛନ୍ ଏଇଟା ଗାଁ ଆଡ଼ୁଲେ। ଗୋଟେ ଜରି କେତେ ଲେଖା ହୋ ଏଇଟା?
କିଲୋ 80 ଟଙ୍କା।
କିଲୋ 80, କେଜି ହିସାବରେ ଦେସନ୍ କେଁ?
ହଁ।
ହଁ, ପାଇକେ 20 ଟଙ୍କା। ତ ଏଇଟା ଅଧା କେଜି ଏ 40 ଟଙ୍କା, 80 ଟଙ୍କା କେଜି ଦଉଛନ୍ ରେଜାମ୍ର କେଜିଟା। ଏନ୍ତା ଜାମ୍ ହିଁ ବେଚି ଆନସନ୍। ସେ ଛୋଟ ଛୋଟ ଥୋରେ ଆନସନ୍, ସେଟା ଆଠି ଏ ଖାଲି। ଏଥିର୍ଲାଗି ରେଜାମ୍ ହିଁ ଯେନ୍ଟା ଆନସନ୍ ବେଚି। ତ ଏଇଟା ଟିକେ ନୁନ୍ ଭୁରେଇକରି ଖାଇଲେ ଭଲ୍ ଲାଗ୍ସି। ଆଉ ସେ ଯେନ୍ ଛୋଟ ଛୋଟ ଦେଶୀ ଯେନ୍ ଜାମ୍ ନେଇକେଁ ଆଠି ବାଲାଟା, ସେଟା ନୁନ୍ ମିର୍ଚା ଚିଟକି ନେଲ ଆଉ ଜାମ୍କେ ଖାଇଲେ ଭଲ୍ ଲାଗ୍ସି। ଆଉ ଏଇଟା ଏନ୍ତେ ବି ଖାଇ ହେଇଯାଏସି, ନୁନ୍ ନା ଦେଲେ ବି ଭଲ୍ ଲାଗ୍ସି, ମିଠା ଲାଗ୍ସି। ତ ଏଇଟା ବର୍ଷା ଯେନ୍ଟା ପଡ଼ଲେ ଟିକେ ଜାମ୍ଟା ମିଲ୍ସି କହ, ଆଉ ମିଲ୍ଲା ବେଲେ ଖାଇବାର୍ କଥା, ଯେନ୍ ସିଜନ୍ରେ ଯେନ୍ ଜିନିଷ୍ଟା ମିଲୁଛେ। ତ ଏଇଟା ଖାଇମୁ। ଏହା ଖାଇ ସାରିଲୁ ନ, ଏଇଟା 2 ନମ୍ବର ଥର ଯେନ୍ଟା ଆନିଛନ୍। ତ ଆପଣମାନଙ୍କୁ ଟିକେ ଦେଖେଇ ଦେସି ବୋଇଲେ କିଏ ମାନେ କାହା କାହାକୁ ଜାମ୍ ପସନ୍ଦ ଯେ କହିବେ, ରାୟ ଜାମ୍। ବେଲବୁଡ଼ିଆ ବେଲବୁଡ଼ିଆ ଦେଖୁନ୍, ଏଟା ପାଏନ୍ ପୁରା ରୋଝୋ ରୋଝୋ ବର୍ଷି ଆନୁଛେ, ବର୍ଷି ଆନୁଛେ। ସିଆଡ଼େ ନାଇଁ ଯାରେ ମା, କେଡ଼େ ଦୂର ଚଡ଼କ ମାନେ ମାରୁଛେ। ଆଉ ମସ୍ତ ପୁରା ଥଣ୍ଡା ଧୁକା ଆଉଛେ, ଏକଦମ ବଢ଼ିଆ ଲାଗୁଛେ। ଆଉ ପୁରା ଛେଚା ଇଆଡ଼େ ମାରୁଛେ, ଦେଖି ପାରୁଥିବେ ପାଏନ୍। ଟିକେ ଲାଇଟ୍ ଜଲେଇ ନେସି। ତ ଦେଖୁନ୍, ଏଇଟା ଛିଚା ମାରୁଛେ, ଛିଚା ପୁରା ବାଲକାନିରେ ଏଇଟା ସବୁ ପାଏନ୍ଟା ଆସୁଛେ। ହେଥିର୍ ଲାଗି ଟ୍ୟାପକେ ଆମେ ହଜେଇ ନେଇଛୁଁ। ଆଉ ପାଏନ୍ ବର୍ଷା ପୁରା ନା କହନ, ବଢ଼ିଆ ଲାଗୁଛେ, ଟିକେ ରାହତ ମିଲୁଛେ। ଏ ତୁଇ ହିଆଡ଼କେ ଯା, ହିଆଡ଼କେ ଯା, ନେ ଇଆଡ଼େ। ହଁ, କାଣା ରେ? କେଜାଣା କାଣା ହେଇଛି। ଆଉ ଧୁକା ପବନ ହିଁ ଜାଣା ପାରି ସେଟା ଉଡ଼ିକିରି ଆଇବା ଜଗଡ଼ା କଚଡ଼ା। ଦୂରୁ ଦୂରୁ ପାଏନ୍ ରୁକି ଆନୁଛେ, ରୁକି ଆନୁଛେ। ଟିକେ ଥଣ୍ଡା ଥଣ୍ଡା ଧୁକା ଦଉଛେ, ଭଲ୍ ଲାଗୁଛେ। ବନ୍ଦ କରିଦେ ଫିରି ବୁଆ, ପାଏନ୍ ଢୁକି ଆଇବା। ତ ଏଇଟା 2 ଦିନର ଭିଡ଼ିଓ ଗୋଟେ ଦିନେ ମିଶେଇକରି ଯେନ୍ଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କଲି। ଆଉ ଦିନେ ଦିନେ ପୁରା ସକାଳୁ ରାତ ତକ୍ ବନାମି ଭିଡ଼ିଓ କହିଲେ ହେଲେ ନା ହୁଏ, ଆଉ ହେନ୍ତା ଟିକେ ଟିକେ କେନ୍ କେନ୍ ଦିନଟା ରହି ବି ଯାଇଥିସି। ତ ଏଇଟା ଗାର୍ଡ଼େନ୍ ଯାଇଥିଲୁ ବେଲେ କିନି କେତେଟା ଫଟୋ ହେଇଥିଲୁ ଯେନ୍ଟା ବହୁତ ହି ସୁନ୍ଦର ସିନ୍ ଥିଲା ଏ ଜାଗାନ। ତ ଏଇଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। କେନ୍ତା ଲାଗଲାଟା ଆପଣମାନେ କମେଣ୍ଟ ବକ୍ସରେ ବତାବେ। ମୂଳନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ସାରା ଧନ୍ୟବାଦ। ତ ସବୁ ବଡ଼ମାନଙ୍କର ଆଶୀର୍ବାଦଟା ଏନ୍ତା ଥାଉ, ସାନମାନଙ୍କର ପ୍ୟାରଟା ଥାଉ। ତ ଫେର୍ ଗୋଟେ ନୂଆ ଭିଡ଼ିଓରେ ନୂଆ କିଛି କଥା ସାଙ୍ଗେ ଫେର୍ ଭେଟମା। ତ ସେତେବେଳେ ତକ୍ ରଖୁଛେ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।